କେବେ ଗାଁରୁ ଜିଲ୍ଲା ସଦର ମହକୁମାକୁ ଯିବା କଥା ଚିନ୍ତା କଲେ ମନରେ ପଶେ ଦଲକାଏ ଛନକା। ଦୀର୍ଘ 70 କିଲୋମିଟର ଦୂର ଏ ବିପଦପୂର୍ଣ୍ଣ ଜଳଯାତ୍ରା ବେଳେ କିଛି ଅଘଟଣ ଘଟିବନି ତ?
ଗୁରୁପ୍ରିୟା ପରେ ବିଚ୍ଛିନ୍ନାଞ୍ଚଳ ପରିବର୍ତ୍ତନ ହୋଇଛି ସ୍ୱାଭିମାନ ଅଞ୍ଚଳ। ତେବେ ଦେଢ଼ ବର୍ଷ ମଧ୍ୟରେ କେତେ ବିକାଶ ହୋଇଛି ଏ ଅଞ୍ଚଳରେ, କେତେ ବିକଶିତ ହୋଇଛନ୍ତି ଏଠିକାର ଜନଜାତି, ତାହା ଜାଣିବା ପାଇଁ ଆମେ 70 କିଲୋମିଟର ଜଳଯାତ୍ରା ପରେ ପହଞ୍ଚିଛୁ ଯନ୍ତ୍ରୀ ପଞ୍ଚାୟତରେ।
ସ୍ୱାଧୀନତାର 72 ବର୍ଷ ପରେ ବି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ରହିଛି ଏମିତି ଏକ ପଞ୍ଚାୟତ ଯନ୍ତ୍ରୀ। 12ଟି ଗାଁକୁ ନେଇ ଏ ପଞ୍ଚାୟତରେ ଯେମିତି ଏଯାଏଁ ପଡ଼ିନି ବିକାଶର ପାଦ। ଉନ୍ନତିର ପ୍ରଥମ ସୋପାନ କୁହାଯାଉଥିବା ଭଲ ରାସ୍ତାଟିଏ ଆଜି ଏ ଗାଁ ପାଇଁ ସ୍ୱପ୍ନ। ପାନୀୟ ଜଳ କଥା ନ କହିବା ଭଲ। ପୁରା ପଞ୍ଚାୟତବାସୀଙ୍କ ଶୋଷ ମେଣ୍ଟାଉଛି ଏ ଚିତ୍ରକୋଣ୍ଡା ନଦୀ କିମ୍ବା କେଉଁ ପାହାଡ଼ି ଚୁଆ। ଆଉ ଏ ଦୃଶ୍ୟ ଅଞ୍ଚଳର ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର। ଉପାନ୍ତ ଅଞ୍ଚଳର ପିଲାଏ ପାଠ ପଢ଼ିବାକୁ ଆଗ୍ରହୀ, ହେଲେ ସାଧନ ଅଭାବରୁ ଏହି ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି ଏ ପଞ୍ଚାୟତର ଆଗାମୀ ପିଢ଼ି।
ପାଇପ୍ ପାଣି ଅସୁବିଧା, ମାଷ୍ଟର ଲେଖାଇଲୁ, ସ୍କୁଲ ଦିଆଇ ନାହିଁ, ମାଷ୍ଟର ଦିଆଇ ନାହିଁ, କିଛି ନାହିଁ। ସରକାର ମିଶା ଆସିକରି ଚାହିଁପାରି ନାହିଁ କି ଦେଖିପାରି ନାହିଁ, ଖାଇଟା ମିଶା ଅସୁବିଧା ହେଇଗଲାନି।
3 ବର୍ଷ ତଳେ ଅଣ୍ଡ୍ରାପାଲି ପଞ୍ଚାୟତରୁ ଅଲଗା ହୋଇଥିଲା ଯନ୍ତ୍ରୀ। ଜନଜାତି ଲୋକେ ଏହାର ସୁଫଳ ପାଇବାକୁ କେତେ ଆଶା ବାନ୍ଧିଥିଲେ, ହେଲେ ମାଓ ଇଲାକା କହି ସରକାର ଏଠାରେ ପଞ୍ଚାୟତ ନିର୍ବାଚନ ବନ୍ଦ କରିଦେବାରୁ ବିକାଶ ଏଠି ଏକଦମ ଠପ୍। ଆଜି ବି ବିନା ସରପଞ୍ଚରେ ମୁରବୀବିହୀନ ଭାବେ ଚାଲିଛି ଏ ପଞ୍ଚାୟତ। ମାଓ ଭୟରୁ ନିର୍ବାଚନ ସିନା ହେଲାନି, ଆଜି ଯାଏଁ ପଞ୍ଚାୟତ ଅଫିସଟିଏ ପାଇଁ କେହି ଚିନ୍ତା ବି କଲେନି। ଲୋକଙ୍କ ଅଭିଯୋଗ, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଆସିଲେ ଲଞ୍ଚ ଘାଟରେ ହିଁ ବାଣ୍ଟି ଦିଆଯାଏ। ଯିଏ ଖବର ପାଇଲା ନେଲା, ନହେଲେ ଭାଗ୍ୟକୁ ଆଦରି ପଡ଼ି ରହିବା ସାର।
3 ମାସ ହେଲା ପର୍ଯ୍ୟନ୍ତ ଏଠି ଆଣିକରି ସେ ପିଓ ବି ଆସୁନାହାନ୍ତି, କାହିଁକି ନା ଅନ୍ୟ ଲୋକ ଦେ ପଠାଇବେ, ସେ ଅନ୍ୟ ଲୋକ ଆସିକିରି ଦେଇଯାଉଛି। ଲଞ୍ଚ ଘାଟେ ଗଛ ମୂଳେ ଏମିତି ଦେଇକିନି ପଳାଉଛି। ଜାଣିପାରୁଛନ୍ତି କିଏ ଜାଣିପାରୁନାହିଁ।
ପାଣି ପ୍ରୋବ୍ଲେମ୍ ନଥିବ, ରାସ୍ତାଘାଟ ନାହିଁ ବୋଲି କନଷ୍ଟ୍ରକ୍ସନ ୱାର୍କ ଗୁଡ଼ା କାମ ଗୁଡ଼ା ହେଇପାରୁନି, ମେଟେରିଆଲ ହେଇପାରୁନି ବୋଲିକି। କିନ୍ତୁ ଆମେ ତ ସିସି ରୋଡ ଯୋଉ ହବ ଚେଷ୍ଟା କରିବୁ, ମେଟେରିଆଲ ବୋଟ ନେଇକି କାମ କରିବୁ। ଆମେ ଚେଷ୍ଟା କରିବୁ, ଯଦି ଦେଲେ କନେକ୍ଟିଭିଟିଟା ଭିତରେ ଯଦି କାମ କରିଦେଲେ କରିବୁ।
ପ୍ରାୟ ଦେଢ଼ ବର୍ଷ ତଳେ ସ୍ୱାଭିମାନ ଅଞ୍ଚଳକୁ ଯାଇ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏ ପଞ୍ଚାୟତକୁ ଦେଖିଲେ ସରକାରୀ ଯୋଜନା କାହା ପାଇଁ, ସେହି ପ୍ରଶ୍ନ ହିଁ ଉଙ୍କି ମାରୁଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।